ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧି କ୍ରିଏସନ୍ ଆଜିର ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆପଣମାନେ ଦେଖୁଛନ୍ତି ତ ପାଗଟା କେମିତି ହେଇଛି, ପୁରା ମେଘୁଆ। ତ ଚାଲନ୍ତୁ ଦେଖାଇ ଦେଉଛି କେମିତି ହେଇଛି ପାଗଟା।
ଦେଖନ୍ତୁ, ପାଗଟା ଏକଦମ ମେଘୁଆ। ତ ମୁଁ ଆଜି କ'ଣ କରିବି? ଆଇଲୁ ଆଇଲୁ କ'ଣ?
ଆଣ୍ଠୁ ଭାଇ ଅଛି ଆଲୁ।
ଚାଲ, ଏଇ ନିମ୍ବ ଗଛରୁ ନିମ୍ବ ପତ୍ର ତୋଳିବା ଯେ ଆଜି ରାନ୍ଧିବା।
ଏଇ ନିମ୍ବ ଗଛରୁ ହିଁ ମୁଁ ପତ୍ର ନେବି ଆଉ ପତ୍ର ତୋଳିକି କେମିତି ରାନ୍ଧୁଛି ମୁଁ ଆପଣମାନଙ୍କୁ ଦେଖେଇବି ନିମ୍ବ ପତ୍ର। ତ ଚାଲ।
କୁଆଡ଼େ ଯିବା? ନାଇଁ, ଯିବାନି ଯିବାନି। ନିମ୍ବ ପତ୍ର ଦୁଇଟା ତୋଳିବା। ଓହ୍ଲା, ମୁଁ ନିମ୍ବ ପତ୍ର ତୋଳିକି ନେଲେ ରାନ୍ଧିବା ଆଉ
ଖାଇବା।
ଖାଇବା ହେଲା।
ମାମା, ଆଣ୍ଠୁ ପାଖେ।
ଦେଖନ୍ତୁ, ମୁଁ ନିମ୍ବ ଗଛଟାରୁ ଏତିକି ନିମ୍ବ ପତ୍ର ତୋଳିକି ଆଣିଛି। ରାନ୍ଧିବା ପାଇଁ ମୁଁ ଏଠି ବାଇଗଣ କିଛି କାଟି ନେଇଛି ଆଉ ଜିରା, ସୋରିଷ, ରସୁଣ ତାକୁ ବାଟିବି। ମୁଁ ଆଳୁ ପକେଇକି ରାନ୍ଧନ୍ତି, କିନ୍ତୁ ମୁଁ ଆଳୁ ପକେଇବିନି, ଆମର କେବଳ ବାଇଗଣ ପକେଇକି ରାନ୍ଧିବି।
ଦେଖନ୍ତୁ, ମୁଁ ଏଥିରେ ପିଆଜ, ଟମାଟୋ, ବାଇଗଣ ଆଉ ଶୁଖିଲା ଲଙ୍କା ଗୋଟେ ନେଇଛି। ଆମର ନିମ ପତ୍ର ଯେଉଁ ରଖିଥିଲି, ନିମ୍ବ ପତ୍ର, ଆମର ଜିରା, ସୋରିଷ, ରସୁଣ ତାକୁ ବାଟିକି ମୁଁ ଏଇଟା ପେଷ୍ଟ କରିନେଇଛି। ଏକାବେଳେ ସବୁଠି ପକାଇ ନେଇଛି। ଏବେ କ'ଣ କରିବା ନା, ମୁଁ ଲୁଣ କିଛି ପକାଇ ନେବି ଆଉ ହଳଦୀ ମଧ୍ୟ କିଛି ପକାଇ ନେବି ଆଉ ତେଲ। ମୁଁ ଭଲ ଭାବରେ ଗୋଳେଇ ନେବି। ଏହାକୁ ପତ୍ରରେ ପୋଡ଼ିଲେ ବଢ଼ିଆ ଲାଗେ। ଯେହେତୁ ମୋ ପାଖରେ ମୁଁ ଆଜି ଚୁଲି ଲଗେଇ ନାହିଁ କି ପତ୍ର ବି ନାହିଁ, ମୁଁ ଆଜି କରେଇରେ ହିଁ କରିବି। ତ ଆପଣମାନଙ୍କୁ ଦେଖେଇବି କେମିତି କରେଇରେ ହେଲେ ବି ବଢ଼ିଆ ଟେଷ୍ଟ ଲାଗିବ।
ଦେଖନ୍ତୁ, ମୁଁ ଏଠି କରେଇ ବସେଇ ନେଇଛି। ମୁଁ ଆଉ ତେଲ ପକାଇବିନି, ଯେହେତୁ ତେଲ ସେଥିରେ ମିଶାଇଥିଲି ନା, ତେଣୁ ମୁଁ ଆଉ ତେଲ ପକାଇବିନି। ତ ଏବେ ଦେଖନ୍ତୁ, ମୁଁ ଯେତିକି ସବୁ ଗୋଳେଇକି ରଖିଥିଲି, ତାକୁ ସବୁ କରେଇରେ ପକାଇ ନେଇଛି ଏବଂ କିଛି ସମୟ ମୁଁ ତାକୁ ଢାଙ୍କୁଡ଼ି ଦେବି। ଦେଖନ୍ତୁ, ତାପରେ କିଛି ସମୟ ପରେ ଢାଙ୍କୁଣୀ ଖୋଲିଲା ବେଳକୁ ଦେଖିପାରୁଛନ୍ତି ଆପଣ କେତେ ସୁନ୍ଦର ହୋଇକରି ଫୁଟୁଛି। ଆଉ ବାଇଗଣ ତ ସହଜେ ଶୀଘ୍ର ସିଝିଯାଏ, ଆପଣମାନେ ଜାଣିଥିବେ, ତ ଶୀଘ୍ର ସିଝି ବି ଯାଇଥିବ। ଦେଖନ୍ତୁ, ପୁରା ଏବେ ଆମର ପ୍ରସ୍ତୁତ ହେଇଗଲାଣି ନିମ୍ବ ପତ୍ର ଆଉ ବାଇଗଣ ବେସର। ତ ୟାକୁ ମୁଁ ଗରମ ଗରମ ହିଁ ଖାଇବି, ଭାତ ସହିତ ଖାଇବିନି, କାରଣ ମୁଁ ପିତାଟି ଭାତ ସହିତ ଖାଏ। କଲରା ବି ଯାହା ବି ପିତା ଜିନିଷ ହୁଏ, ମୁଁ ତାକୁ ଖାଲି ପେଟରେ ଗରମ ଗରମ ହିଁ ଖାଇଦିଏ। ତ ମୁଁ କେବେ ବି ଖାଏନି ଭାତ ସହିତ କିଛି। ଯଦି ବି କଲରା ନେଇଥିବି, ଭାତ ଖାଇବା ଆଗରୁ ହିଁ ଖାଇ ଦେଇଥାଏ। ଦେଖନ୍ତୁ, ମୋର ଏବେ ପ୍ରସ୍ତୁତ ହେଇଗଲା। ରେସିପିଟି ଆପଣଙ୍କୁ କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।